ଏ ସରକାର ଚାହୁଁଛି ପିଲାମାନେ ମରିଯାଆନ୍ତୁ। ଯେମିତି ବାଲେଶ୍ୱର ଗୋଟେ ଝିଅ ମଲା, ସେମିତି ଚାହୁଁଛନ୍ତି, ଏ ସରକାର ଚାହୁଁଛି ପିଲାମାନେ ବିନା ଚାକିରିରେ ମରିଯାଆନ୍ତୁ। ଖାଲି ଅସ୍ମିତା ନାଁରେ ମିଛ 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 ପ୍ରଲୋଭନ ଆମକୁ ଦେଖେଇଲେ, ପ୍ରଲୋଭନ।
ସରକାର ଚାହୁଁଛନ୍ତି ପିଲା ମୂର୍ଖ ହୁଅନ୍ତୁ, ମୂର୍ଖ ହେଲେ ମୋ ପତାକା ଧରିବେ, 5000 ଟଙ୍କା ନେଇକି ଭୋଟ ଦେଇଦେବେ, ବାସ୍ ଏଇଆ ହିଁ ସରକାରଙ୍କ ଇଚ୍ଛା।
ହଁ, ସେମାନେ ଚାହୁଁଛନ୍ତି କି ଆମ ଭବିଷ୍ୟତର ଭବିଷ୍ୟତ ଯୋଉ ପିଢ଼ି ଆସିବେ, ସେମାନଙ୍କୁ କେମିତି ମୂର୍ଖ କରାଯାଉ ଆଉ ତାଙ୍କ ଭୋଟ ବ୍ୟାଙ୍କ କେମିତି ଅଧିକରୁ ଅଧିକ ବଢ଼ାଯାଉ।
ଏଇଠି ଆମେ ବସିଛୁ ବୋଲିକିନା ପୋଲିସ ଆମକୁ ଥ୍ରେଟନିଂ ଦଉଛି।
ଥ୍ରେଟନିଂ ଦଉଛନ୍ତି?
ଆଜ୍ଞା ସାର୍, ଯଦି ମାନେ ଆମେ ଏଠୁ ନ ଉଠିବୁ, ତାହେଲେ ଆମକୁ ଉଠେଇ ନେବେ। ମାନେ ଆପଣ ଭାବନ୍ତୁ, ଏଇ ଦେଶର ଡେମୋକ୍ରାସି ବଞ୍ଚିଛି ତ ଆଜି?
କହୁଛନ୍ତି କି ଯଦି ତମେ ଏଠୁ ନ ଯିବ, ଇଣ୍ଡିଭିଜୁଆଲ କେସ୍ ହବ। ତାହେଲେ ଆମେ କ୍ରିମିନାଲ ନା ଆମେ ଆଶାୟୀ? ଆମର କ'ଣ ଟିକେ ଅଧିକାର ବି ନାହିଁ?
ଏଇ ଭାଇ ଆମର ବରଗଡ଼ରୁ ଆସିକି ଭୁବନେଶ୍ୱରରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବରଗଡ଼ରେ ହାତ ହଲଉଛନ୍ତି ହାତୀରେ ବସିକି। ଆପଣ ଜାଣିପାରୁଥିବେ ଏଠି ସରକାର କୋଉ ଭଳିଆ ଆଉ ଏ ଦେଶ ସେ କେମିତି ଚଳଉଛନ୍ତି।
ତ ଆମେ ଫୁଟପାଥରେ ବସୁଛୁ, କାହାକୁ ଆମେ ହେମ୍ପର କରୁନୁ, କାହାକୁ ଆମେ କିଛି ହଇରାଣ ବି କରୁନୁ। ଆମେ ଏକଦମ ସାଇଲେଣ୍ଟଲି ବସୁଛୁ। ନା ସେମାନେ ଶୁଣୁଛନ୍ତି, ନା କାହାକୁ ପଠାଉଛନ୍ତି କି ତାଙ୍କ ତରଫରୁ କିଛି କହୁଛନ୍ତି କିଛି।
ସେ ସିଲେକ୍ସନ୍ ଯଦି ହେବ, ତା ପାଇଁ ଜବ୍ ପାଇଁ ସେ ରହିବ। ଯଦି ସିଲେକ୍ସନ୍ ନହେଲା, ସେ ନେକ୍ସଟ ଏକ୍ଜାମ୍ ପାଇଁ ପଡ଼ିବ। କିନ୍ତୁ ମଝିରେ ଏମିତି ହ୍ୟାଙ୍ଗିଂ ହେଇକି କ'ଣ ପାଇଁ ରହିବ ଜଣେ? ମେଣ୍ଟାଲି ଟର୍ଚର, ମେଣ୍ଟାଲି ଷ୍ଟ୍ରେସ୍ କ'ଣ ପାଇଁ ରହିବ? ତମର ଡିଲେ କ'ଣ ପାଇଁ, ପ୍ରୋସେସ୍ ତମେ ଡିଲେ କରୁଛ?
ଏଇ ଯୋଉ ସରକାରୀ କାହା ପାଇଁ? ଲୋକମାନଙ୍କ ପାଇଁ ନା ବଡ଼ ବଡ଼ ଯୋଉ ବିଜନେସମ୍ୟାନ୍ ଅଛନ୍ତି ତାଙ୍କୁ ପୋଷିବା ପାଇଁ? ଯଦି ଲୋକମାନଙ୍କ ପାଇଁ ଏଇ ସରକାର, ଯଦି ଲୋକଙ୍କ ପାଇଁ ଏଇ ସରକାର, ଲୋକମାନେ ଭୋଟ ଦେଇକିନା ତାଙ୍କୁ ନିର୍ବାଚିତ କରିଛନ୍ତି, ତାହେଲେ ଇଏ ଲୋକମାନଙ୍କର ଅସୁବିଧା ଶୁଣିବେନି କାହିଁକି? ଲୋକମାନେ ତାଙ୍କର ଟ୍ୟାକ୍ସରୁ ଯଦି ଏଇ ସରକାରର ଆମର ଟ୍ରେଜେରୀକୁ ଭର୍ତ୍ତି କରୁଛନ୍ତି, ତାହେଲେ ଲୋକଙ୍କ ଡିମାଣ୍ଡ ଆମେ ଶୁଣିବେନି କାହିଁକି? ଆଉ ଯଦି ଲୋକଙ୍କର ଡିମାଣ୍ଡ ଶୁଣିବେନି, ତାହେଲେ ଏଇଟା ଗଣତନ୍ତ୍ର ରହିଲା ନା ଏଠି ଡିକ୍ଟେଟରସିପ୍ ସରକାର ଚାଲିଲା?
ତ ଏଇଠି କ'ଣ ଲେଖିଛି ପଢୁନାହାନ୍ତି ଆପଣ? ପଢୁନାହାନ୍ତି କ'ଣ ଲେଖିଛି? ଆର୍ଟସ ଆଉ ଓଡ଼ିଆ, LTR arts Odia. ମାନେ ଓଡ଼ିଆ ମାନେ କ'ଣ? ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କହିକିନା ସେ ସରକାରକୁ ଆସିଲେ, କିନ୍ତୁ ଅସ୍ମିତା ନାଁରେ ସେ କେତେ ମିଛ କହୁଛନ୍ତି ସେ ସରକାର ଜାଣନ୍ତି ଏବଂ ସରକାର କାହା ସହିତ ମିଶିକିନା ମିଛ କହୁଛନ୍ତି ସେଇଟା ସରକାରଙ୍କୁ, ଆମକୁ, ପିଲାମାନଙ୍କୁ ଜଣା।
ମରିଯିବୁ ନା କ'ଣ? 20 ଲକ୍ଷ ଟଙ୍କା ଦେଇକି ଯେମିତି ସୌମ୍ୟଶ୍ରୀ ପରିବାରକୁ ବନ୍ଦ କରିଦେଲେ।
ତମର କ'ଣ ଅସୁବିଧା? 5 ମିନିଟ୍ର କାମ, 5 ମିନିଟ୍ସ ଯଦି କହିଦିଅନ୍ତୁ, ଆମେ ଏଠି କାହିଁ ରାଜରାସ୍ତାରେ ବସିଥାନ୍ତୁ? ଆମେ କ'ଣ ଭୁଲ କରିଛୁ? ଆମେ କ'ଣ ଚୋରି କରିଛୁ?
ଦର୍ଶକ ବନ୍ଧୁ, କ୍ୟାଲେଣ୍ଡର ବଦଳିଲା, ବର୍ଷ ସରିଲା, ପୁରୁଣା ବର୍ଷ ଯାଇ ଆଉ ଗୋଟେ ନୂଆ ବର୍ଷ ହେଲା, କିନ୍ତୁ ସମସ୍ୟା ସୁଧୁରି ପାରିଲାନି। ସମସ୍ୟା ଯାହାକୁ ସେୟା। ଆପଣ ଭାବୁଥିବେ ମୁଁ ଏକଥା କାହିଁକି କହୁଛି। ଆମେ ବର୍ତ୍ତମାନ ଅଛୁ, ଆପଣମାନେ ଦୃଶ୍ୟ ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଓଡ଼ିଶା କର୍ମଚାରୀ ପ୍ରବଣନ ଆୟୋଗ ନିକଟରେ ଏବଂ ସାମ୍ନାରେ ଦେଖନ୍ତୁ ଦୃଶ୍ୟ, ଯେଉଁଭଳି ଭାବରେ ଆଗରୁ ଆଶାୟୀ ପରୀକ୍ଷାର୍ଥୀମାନେ ବସୁଥିଲେ ଚାକିରି ପାଇଁ, ଏବେ ବି ସମାନ ଦୃଶ୍ୟ। ଏବେ ବି ସେଇମାନେ ସେମିତି ରାଜରାସ୍ତାରେ ବସିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ଷ ଆରମ୍ଭରୁ ଏଠି ଆଶାୟୀ ପ୍ରାର୍ଥୀମାନେ ବସିଛନ୍ତି। ତେବେ ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା ଯେ କେଉଁ ସମସ୍ୟା ଏବଂ କେଉଁ ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ OSSC office ଆଗରେ ଧାରଣା ଦେଇଛନ୍ତି। ଭାଇ, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। କ'ଣ ସମସ୍ୟା, ରାଜରାସ୍ତାରେ କାହିଁକି ଆପଣମାନେ?
ଆଜି ଗୋଟେ ଦିନ ନୁହେଁ, ଆମେ 29 ତାରିଖରୁ ଆସିଛୁ। 29, 30, 31, 1, ଆଜି 2, ପଞ୍ଚମ ଦିନରେ ପହଞ୍ଚିଛି ଖାଲି।
ବର୍ଷ ସରିଗଲା, କିନ୍ତୁ ସମସ୍ୟା
ସମସ୍ୟା ତ ସରି ନାହିଁ। ଖାଲି ଦିନ ବେଳା ବସୁନୁ ଆଜ୍ଞା, ରାତିରେ ବି ଏଠି ରହୁଛୁ। 200 ଭଳିଆ ପିଲା ଆମେ ଅଛୁ, ପୁଅ ଝିଅ ସମସ୍ତେ ରହୁଛନ୍ତି। ଆମର ଗୋଟିଏ ଦାବି ଥିଲା ରିଭାଇଜ ଆନ୍ସର କି ଆଉ ଡିଭି। ଡିଭି କାହିଁକି କହୁଛ? ପରୀକ୍ଷା ସରିଲାଣି, ମାସେ ଉପରେ ହେଲାଣି, 40 ଦିନ ଭଳିଆ ହେଇଗଲାଣି। ଏ ରିକ୍ରୁଟମେଣ୍ଟ 3 ବର୍ଷ ହେଇଗଲାଣି। ଯେଉଁ ପିଲାମାନଙ୍କର ହବ ନ ହବ, ସେମାନେ ଆଗକୁ ପଢ଼ିବେ। ଯାହାର ହବ ସେମାନେ ଟିକେ ଏଇ ସେମ୍ କାଡର ପୋଷ୍ଟ ଥିଲା PCM CBZ, ସେମାନଙ୍କର ଜଏନିଂ ହେଇଗଲାଣି, PET ପିଲାଙ୍କର ଜଏନିଂ ହେଇଗଲାଣି, କିନ୍ତୁ ଆର୍ଟ୍ସ ଓଡ଼ିଆ ପିଲାଙ୍କର ହେଇନାହିଁ। ତେଣୁ ଆମେ 5 ଦିନ ହେଲା ବସିଛୁ। ମାନେ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ହଉ କିମ୍ବା କୌଣସି ରାଜନେତା ହୁଅନ୍ତୁ କିମ୍ବା ଆପଣଙ୍କର ଅଫିସ।
ଆର୍ଟ୍ସ ପିଲାଙ୍କ ପାଇଁ କାହିଁକି ଏମିତି ବୈମାତୃକ ମନୋଭାବ?
ଆମେ ଜାଣିନୁ ଆଜ୍ଞା କାହିଁକି ସେଇଟା। ନା, ସେଇ ପ୍ରଶ୍ନ ତ ଆମେ କରିବା କଥା। ଆମେ ତ ପାଠ ପଢିଛୁ, ଆମେ କେମିତି କହିବୁ? ହଁ, ହେଇଛି, ଭୁଲ ତ ନିଶ୍ଚୟ ହେଇଛି। ବେଳେ ବେଳେ ମାନେ ମନକୁ ପ୍ରଶ୍ନ ଆସୁଛି, ପାଠ ପଢିକି ଭୁଲ ହେଇଗଲା ବୋଧେ, ଭୁଲ ହେଇଗଲା। କାହିଁକିନା ପାଠ ଦେଖନ୍ତୁ, ଆମେ ଏଇଠି କାହିଁକି ବସିଛନ୍ତି କହିଲେ, 5-6 ଦିନ ହେଲା ଆମେ ପଇସା ନାହିଁ ବୋଲି। ପଇସା ଥିଲେ ତ ଆମେ ଗଳା ବାଟରେ ଯାଇଥାନ୍ତୁ। ପଇସା ଥିଲେ ଗଳା ବାଟରେ ଯାଇଥାନ୍ତୁ ନା। ଆମ ପାଖରେ ଏତେ ନାହିଁ। ଆମେ କ'ଣ ମାନେ ମେହନତ କରିଛୁ, ପାଠ ପଢି।
କି ଏମାନଙ୍କର କିଛି ପଇସା ପତ୍ର କାରବାରରେ ମାନେ ଚାକିରି ଦଉଛନ୍ତି?
ମାନେ ଡିଲେ କ'ଣ ପାଇଁ କରୁଛନ୍ତି? ଯଦି ଆପଣଙ୍କର ସବୁ ଜିନିଷ ରେଡି ହେଇଗଲାଣି, ଡିଲେ କରିବାର କାରଣ କ'ଣ ହେଇଥାଇପାରେ? ସମ୍ଭାବନାକୁ ତ ଏଡ଼େଇ ହବନି ନା, ସମ୍ଭାବନାକୁ ଏଡ଼େଇ ପାରିବାନି ଆମେ। ହେଇଥାଇପାରେ। ଆମେ ସେଲେବୁଲ ଆଜ୍ଞା, ଆମର ହାତ ନାହିଁ, ଆମର ସେଥିରେ କିଛି ଯାଏସ ବି ନାହିଁ। ଆମେ ପାଠ ପଢୁଛୁ, 10ରୁ 12 ଘଣ୍ଟା, 13 ଘଣ୍ଟା ଲାଇବ୍ରେରୀରେ ସ୍ପେଣ୍ଡ କରିଛୁ, ବହୁତ ମେହନତ କରିଛୁ, ପାଠ ପଢିଛୁ, ଅଖିଆ ଅପିଆ ରାତି ଅନିଦ୍ରା ହେଇକି ଆଜି ମଧ୍ୟ ଏଠି ବସୁଛୁ। ଆମର ଷ୍ଟ୍ରେନ୍ଥ ହେଉଛି କେବଳ ପାଠ, ତା ଛଡ଼ା ଆଉ କିଛି କଥା ନାହିଁ।
ଯୋଉ କଥା ଆପଣମାନେ କହୁଛନ୍ତି କି ଏଇ ଯୋଉ ପରୀକ୍ଷା କେବେ ହେଇଥିଲା?
ପରୀକ୍ଷା ନଭେମ୍ବର 22 ଓଡ଼ିଆ, ନଭେମ୍ବର 23 ଆର୍ଟ୍ସ। ଆଜି ହେଇଛି ଜାନୁଆରୀ 2, 2026।
ରେଜଲ୍ଟ କେବେ ବାହାରିଲା?
ରେଜଲ୍ଟ ବାହାରିଥିଲା, ରେଜଲ୍ଟ ବାହାରି ନାହିଁ ଫାଇନାଲ।
ଫାଇନାଲ ରେଜଲ୍ଟ ବି ବାହାର
ନା, ରେଜଲ୍ଟ ବି ବାହାରି ନାହିଁ। ଫାଇନାଲ ରେଜଲ୍ଟ ବାହାରି ନାହିଁ ବୋଲି ପରେ ଆମେ ଆସିଛୁ। ରେଜଲ୍ଟ ବାହାରିଲେ ତମେ ଜାଣିପାରିବା କାହାର ହେଇଛି, କାହାର ହେଇନାହିଁ। ବହୁତ ପିଲାଙ୍କର ଦେହ ଖରାପ ହେଇଗଲାଣି। ଏଇ ଯେଉଁ ଖରା ମାନେ ପାଗ ହେଇଛି, ଲୋକ ଘରେ ରହିପାରୁନାହାନ୍ତି। ଆମେ ଏଇ ଜ୍ୟାକେଟ୍ ସୁଟ୍ରେ କି ରହିଛୁ।
ମାନେ ଆଗରୁ ବି ତ ଏଠିକି ଆସିଥିଲେ?
ଆମେ ଆସିଥିଲୁ 15 ତାରିଖରେ, ଯେଉଁ ଷ୍ଟ୍ରାଇକ୍ ଗୋଟେ ନୁହେଁ, ଏମିତି ଆସିଥିଲୁ ଦେଖା କରିବା ପାଇଁ। ସେମାନେ କହିଲେ କି ଆପଣ ଯାଆନ୍ତୁ, ଆମେ ଏକ୍ସ ମାସ ପୂର୍ବରୁ ଏ ପ୍ରୋସେସକୁ କମ୍ପ୍ଲିଟ୍ କରିଦେବା। 25 ତାରିଖ ପରେ ଆମେ 29 ତାରିଖ ଆସିଲୁ ଏବଂ ଆଶ୍ଚର୍ଯ୍ୟ କଥା, ସେମାନେ ଆମେ ତାଙ୍କ ଗେଟ୍ ସାମ୍ନାରେ ବସିଛୁ। ଦେଖନ୍ତୁ, ଆମେ ଫୁଟପାଥରେ ବସିଛୁ, କାହାକୁ ଆମେ ହେମ୍ପର କରୁନୁ, କାହାକୁ ଆମେ କିଛି ହଇରାଣ ବି କରୁନୁ। ଆମେ ଏକଦମ ସାଇଲେଣ୍ଟଲି ବସିଛୁ। ନା ସେମାନେ ଶୁଣୁଛନ୍ତି, ନା କାହାକୁ ପଠାଉଛନ୍ତି କି ତାଙ୍କ ତରଫରୁ କିଛି କହୁଛନ୍ତି, କିଛି ନାହିଁ। ଚାକିରି ତ ଦରକାର। ଆଉ କେତେ ଦିନ ଲଗେଇବେ ଆଜ୍ଞା? ଗୋଟେ ନିଯୁକ୍ତି ପ୍ରକ୍ରିୟାକୁ କେତେ ଦିନ ଲଗେଇବେ? ପିଲାଙ୍କ ଦେହ ଖରାପ ହେଲାଣି, ମେଡ଼ିକାଲ ଯାଉଛନ୍ତି, ଆମ୍ବୁଲାନ୍ସ ଆସୁଛି। ଆଉ ଝିଅ ପିଲାମାନେ ରହୁଛନ୍ତି, ପୁଅ ପିଲାମାନେ ରହୁଛନ୍ତି, ସମସ୍ତେ ମାନେ all over the world happy new year celebration କଲେ, ଆମର କିଛି ହ୍ୟାପି ନାହିଁ। ଖାଲି ଯେମିତି କହିଲେ, ଗତକାଲି ବି ଏଇଠି ବସିଥିଲୁ, ଆଜି ବସିଛୁ। 5 ଟଙ୍କିଆ ଆହାର ଯାଇକି ଖାଇଦେଉଛୁ ଜଣେ ଜଣେ ଯାଇକି, that's all.
ସରକାର ଗୋଟେ ସୁବିଧା କରିଛନ୍ତି ଆପଣ।
ହଁ, ସେଇଟା ଅଛି ବୋଲି କଥା, ନହେଲେ ମୁଢ଼ି ଆଣି ଖାଇଥାନ୍ତେ, କିଛି କରିବ।
ଦର୍ଶକ ବନ୍ଧୁ, ଦେଖୁଛନ୍ତି କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ସେମାନେ ଯେ ହାପି ନ୍ୟୁ ଇୟର ସମସ୍ତଙ୍କ ପାଇଁ, world wide happy new year celebration ହେଉଛି, କିନ୍ତୁ ସେମାନଙ୍କ ପାଖରେ ଖୁସି ପାଇଁ କୌଣସି ହାପିନେସ୍ ନାହିଁ। ତେବେ ଆମେ ଭଉଣୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କର ଯୋଉ ଲେଖା ହେଇଛି LTR arts Odia DV, ତ ୟାର ଗୋଟେ ଦ୍ୱନ୍ଦ୍ୱ ଥିବ, ଯୋଉମାନେ ଦର୍ଶକମାନେ ଦେଖିବେ ତାଙ୍କର ଗୋଟେ ଦ୍ୱନ୍ଦ୍ୱ ଥିବ ଯେ ଏଇଟା କ'ଣ ବୋଲି।
ଆର୍ଟ୍ସ ମତଲବ ଆର୍ଟ୍ସର ଏକ୍ଜାମ୍ ଦେଇଥିଲି ଯେଉଁ ହାଇସ୍କୁଲ ପାଇଁ, ଟିଚର ପାଇଁ। ତ ଏକ୍ଜାମ୍ ଆମର ହେଇଥିଲା ଆମର ନଭେମ୍ବର 23ରେ, 2025ରେ ହେଇଥିଲା। ତାପରେ ଆମର ଆସିକି 2000 ନଭେମ୍ବର 23 2025ରୁ ଆସିକି ଆଜି ନୂଆ ବର୍ଷ କମ୍ପ୍ଲିଟ୍ ହେଇ ଜାନୁଆରୀ 2 ହେଇକି 2026 ହେଇସାରିଲାଣି। ଭାବୁଥିବେ 40 ଡେଜ୍ ଅଲରେଡ଼ି କ୍ରସ୍ କରିଗଲାଣି। ଏପର୍ଯ୍ୟନ୍ତ ଆମର ନା ଆମର ଡିଭି ବାହାରୁଛି। ଡିଭିଟା ବାହାରିଲା ପରେ ଆମର ଫାଇନାଲ୍ ମେରିଟ୍ ଆସିବ। ଡିଭି ବାହାରିଲେ ଜଣେ ଅଟୋମେଟିକ୍ ଜାଣିପାରିବ କି ତାର ଫାଇନାଲ୍ ସିଲେକ୍ସନ୍ ହେବ କି ନାହିଁ। ସେ ସିଲେକ୍ସନ୍ ଯଦି ହେବ, ତା ପାଇଁ ଜବ୍ ପାଇଁ ସେ ରହିବ। ଯଦି ସିଲେକ୍ସନ୍ ନହେଲା, ସେ ନେକ୍ସଟ ଏକ୍ଜାମ୍ ପାଇଁ ପଡ଼ିବ। କିନ୍ତୁ ମଝିରେ ଏମିତି ହ୍ୟାଙ୍ଗିଂ ହେଇକି କ'ଣ ପାଇଁ ରହିବ ଜଣେ? ମେଣ୍ଟାଲି ଟର୍ଚର, ମେଣ୍ଟାଲି ଷ୍ଟ୍ରେସ୍ କ'ଣ ପାଇଁ ରହିବ? ତମର ଡିଲେ କ'ଣ ପାଇଁ ପ୍ରୋସେସ୍ ତମେ ଡିଲେ କରୁଛ? ୟା ପୂର୍ବ ଥର 15 ତାରିଖ ଦିନ ଆମେ ଆସିଥିଲୁ, ଡିସେମ୍ବର 15 ତାରିଖ ଆମେ ଆସିଥିଲୁ। ଯେଉଁ ଡେଲିଗେସନ୍ ଭିତରୁ ଆମେ ଯାଇଥିଲୁ କି ଚେୟାରମ୍ୟାନ୍ ସାର୍ଙ୍କୁ ଦେଖା କରିଥିଲୁ। ସାର୍ ଆମକୁ ଆସୁରାନ୍ସ ଦେଇଥିଲେ, ଜଗନ୍ନାଥ ରାଣ ବି ଖାଇଥିଲେ, କହିଥିଲେ କି ଆମକୁ ତମର 25 ମାନେ ଏକ୍ସମାସ ପୂର୍ବରୁ ତମକୁ ତମର ଫାଇନାଲ୍ ଆନ୍ସର୍ କି ଆସିବ, ତା ସହିତ ତମର ଡିଭି ଆସିଯିବ। ଆମର ଆଜ୍ଞା ଦେଖନ୍ତୁ, ତିନି ଥର ଆନ୍ସର୍ କି ଆସି ସାରିଲାଣି। ତିନି ଥର ଆମର ଫାଇନାଲ୍ ଆନ୍ସର୍ କି ଆସିଲା। ଫାଇନାଲ୍ ଆନ୍ସର୍ କି କ'ଣ ରହିଲା? ତିନି ଥର ଆନ୍ସର୍ କି ଆସି ସାରିଲାଣି, ୟା ପରେ ବି ଆମର ଡିଭି ଏପର୍ଯ୍ୟନ୍ତ ଆସିନାହିଁ ନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଲିଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ।
ଆପଣମାନେ ଏଇ ଯୋଉ କହୁଛନ୍ତି ଯେ ରାତି ଦିନ ତମାମ ଆପଣମାନେ ବସୁଛନ୍ତି, ତ ଆପଣମାନଙ୍କର ଜୀବନ ପ୍ରତି ବିପଦ ହଉଛି। ଭୁବନେଶ୍ୱର ରାଜଧାନୀରେ ଯୋଉ ଘଟଣା ଗୁଡ଼ିକ ଘଟୁଛି ଆପଣମାନେ ଶୁଣୁଥିବେ, ତ ଆପଣଙ୍କୁ ନିଶ୍ଚିତ ଭାବରେ ଭୟଭୀତ ଲାଗୁଥିବ। ଆପଣଙ୍କୁ ଲାଗୁଛି ଏସବୁ ଷ୍ଟ୍ରଗଲ ପରେ ବି ଆପଣଙ୍କର ଦାବି ପୂରଣ?
ଶୁଣନ୍ତୁ, 5 ଦିନ ହେଲାଣି ଷ୍ଟ୍ରଗଲ୍ କରୁଛୁ। ଅଲ୍ ମେଣ୍ଟାଲି ଆଉ ଫିଜିକାଲି ୱିକ୍ ହେଇଗଲୁଣି ଆମେ ବହୁତ। ଭାବିପାରୁଥିବେ, ଖାଇବା ନାହିଁ ଠିକ୍ସେ, ଶୋଇବା ନାହିଁ ଠିକ୍ସେ। ଉପରୁ ଦେଖନ୍ତୁ, ମାନେ ଆପଣ ଘର ଭିତରେ ଶୀତରେ ରହିପାରୁନାହାନ୍ତି, ଆମେ ଖୋଲା ଆକାଶ ତଳେ ପାଣି ଟପ ଟପ ପଡ଼ୁଛି କାକରରୁ କେମିତି ଶୋଉଛୁ ଆଜ୍ଞା? କମ୍ ଯାହା ପତଲା ପତଲା କମ୍ବଳ ଘୋଡ଼ଉଛୁ, ପାଣିରେ ଓଦା ହେଇଯାଉଛି ଆଜ୍ଞା। ଆମେ କେମିତି ଶୋଇପାରୁଥିବୁ ଆପଣ ନିଜେ ଚିନ୍ତା କରନ୍ତୁ। ଆପଣ ସିନା ଘର ଭିତରେ ହିଟର ଲଗେଇ ବସି ଯାଉଛନ୍ତି, ଆମେ ଆପଣ ଚିନ୍ତା କରନ୍ତୁ, ଆମେ ଏଇଠି ଖୋଲା ଆକାଶ ତଳେ ପାଣି ଟପ ଟପ ପଡ଼ୁଛି, କେମିତି ରହିଥିବୁ? ତଣ୍ଟି ଗଳା ବି ବସିଗଲାଣି। ଆପଣ ଦେଖୁଥିବେ, ମାନେ ଆମର ଭାଇ ଭଉଣୀ 2 ଜଣ ଦି ଦି ଥର ହସ୍ପିଟାଲାଇଜ ହେଇଗଲେଣି।
ଏ ସରକାର କହିଥିଲେ ଯେ ପ୍ରତି ବର୍ଷ ପ୍ରତି ମାସରେ 100 ପିଲାଙ୍କୁ ନିଯୁକ୍ତି ଦିଆଯିବ, ଇଏ କ'ଣ ସହି?
ସରକାର ଆସିଲା କତରୁ କେତେଟା ନିଯୁକ୍ତି ଦେଲେଣି? ଖାଲି ବାହାନା, ଖାଲି ରଙ୍ଗ ଦିଆ ସରକାର, ଖାଲି କଥା କୁହା ସରକାର, ଆଉ କିଛି ନୁହେଁ। ଖାଲି ନାଁକୁ ନିଯୁକ୍ତି କାଢ଼ିବୁ, କିନ୍ତୁ କାଢ଼ିବୁ କହିକି ବସି ଯାଉଛନ୍ତି। ଯେମିତି ଲଲିପପ୍ ଦେଇକି ଛୋଟ ଛୁଆଙ୍କୁ ଲୋଭ ଦେଖେଇ ଦିଅନ୍ତି, ସେମିତି କହିକି ବସି ଯାଉଛନ୍ତି, କିନ୍ତୁ ପୋଷ୍ଟିଂ ନାହିଁ। ଆଜି ଜଣେ ଶିକ୍ଷକ ଭବିଷ୍ୟତ ଗଢ଼ିବ ଗୋଟେ ଶିକ୍ଷା, ଗୋଟେ ମାନେ ଛୋଟ ଜଣେ ଯେଉଁ ଆଜି ତମେ ଯେଉଁ ଅଫିସର ହେଇଛ, ବଡ଼ ବଡ଼ ଅଫିସର କାହା ପାଇଁ? ଏଇ ଶିକ୍ଷକମାନଙ୍କ ପାଇଁ। ପାଠ ପଢ଼ିଛ କାହା ପାଇଁ? ଏଇ ଶିକ୍ଷକମାନଙ୍କ ପାଇଁ। ଏ ଶିକ୍ଷକ ଯଦି ଆଜି ରାଜରାସ୍ତାରେ ବସିବେ, ତାହେଲେ ଶିକ୍ଷା ବ୍ୟବସ୍ଥା ତମର କ'ଣ ରହିଲା? ସବୁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ତମ ଶିକ୍ଷା ବ୍ୟବସ୍ଥା ନହେଲେ ଆଗକୁ ଆପଣ ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥା ଯଦି ଡେଭଲପ୍ ନବ, କିଛି ଆପଣ ଡେଭଲପ୍ ହେଇପାରିବ ନା ସାଇନ୍ସ ଡେଭଲପ୍ ହେଇପାରିବ ନା କ'ଣ ଆପଣ ନା ଦେଶ ଡେଭଲପ୍ ହେଇପାରିବ? ଆପଣ ଯଦି ଶିକ୍ଷା ବ୍ୟବସ୍ଥା ଡେଭଲପ୍ ନ କରୁଛନ୍ତି, ତାହେଲେ ଆଉ ଆଗକୁ ଆପଣ କ'ଣ ଡେଭଲପ୍ କରିବେ? ଆଉ ଯେଉଁ ଡବଲ ଇଞ୍ଜିନ୍ କହୁଛନ୍ତି ଆପଣ, କ'ଣ ସେ ଡବଲ ଇଞ୍ଜିନ୍ ସରକାର, ଓଡ଼ିଆ ଅସ୍ମିତା କ'ଣ? ଏସବୁ ବୃଥା, ମାନେ ମିଛ। ଆଉ ଖାଲି ଇଲେକ୍ସନ ଟାଇମ୍ ହେଲେ ଆମେ ଓଡ଼ିଆ ଅସ୍ମିତା କରିବୁ, ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଶିକ୍ଷା ବ୍ୟବସ୍ଥାର କୌଣସି ଡେଭଲପ୍ ନାହିଁ।
ମ୍ୟାଡ଼ାମ, ଆପଣଙ୍କୁ ମୋର ପ୍ରଶ୍ନ ଏଇଆ ଯେ ଆପଣ ଦେଖିଥିବେ ଯେଉଁମାନେ PMG ସ୍ଥଳରେ ଧାରଣା ଦେଉଛନ୍ତି ରେଗୁଲାର କରିବା ପାଇଁ, ପାଖାପାଖି 15 ବର୍ଷ 20 ବର୍ଷ ସେମାନେ ମାଗଣାରେ ଖଟିଛନ୍ତି, ସେମାନଙ୍କୁ ଚାକିରି ଦେବା ପାଇଁ ବା ତାଙ୍କର ଚାକିରିକୁ ରେଗୁଲାର କରିବା ପାଇଁ ସରକାର ଶୁଣନ୍ତିନି। ସେମାନେ ବି ଏମିତି ଆପଣମାନଙ୍କ ଭଳିଆ ରାଜରାସ୍ତାରେ ବସନ୍ତି, ମାସ ମାସ ଧରି ବସନ୍ତି। ଆପଣଙ୍କୁ ଲାଗୁଛି ଆପଣ ଏମିତି ବସିଲେ ବି ଏଇ ସରକାର ଆପଣଙ୍କ କଥା ଶୁଣିବେ? ଇଏ ତ କାହା କଥା ଶୁଣୁନାହାନ୍ତି, ଆପଣଙ୍କ କଥା ଶୁଣିବେ ଆପଣ?
ସାର୍, ସିଧା କଥା, ଗୋଟେ ପ୍ରଶ୍ନ ଏଠି, ଏଇ ଯୋଉ ସରକାର ଇଏ କାହା ପାଇଁ? ଲୋକମାନଙ୍କ ପାଇଁ ନା ବଡ଼ ବଡ଼ ଯୋଉ ବିଜନେସମ୍ୟାନ୍ ଅଛନ୍ତି ତାଙ୍କୁ ପୋଷିବା ପାଇଁ? ଯଦି ଲୋକମାନଙ୍କ ପାଇଁ ଏଇ ସରକାର, ଲୋକମାନେ ଭୋଟ ଦେଇକିନା ତାଙ୍କୁ ନିର୍ବାଚିତ କରିଛନ୍ତି, ତାହେଲେ ଇଏ ଲୋକମାନଙ୍କର ଅସୁବିଧା ଶୁଣିବେନି କାହିଁକି? ଲୋକମାନେ ତାଙ୍କର ଟ୍ୟାକ୍ସରୁ ଯଦି ଏଇ ସରକାରର ଆମର ଟ୍ରେଜେରୀକୁ ଭର୍ତ୍ତି କରୁଛନ୍ତି, ତାହେଲେ ଲୋକଙ୍କ ଡିମାଣ୍ଡ ଆମେ ଶୁଣିବେନି କାହିଁକି? ଆଉ ଯଦି ଲୋକଙ୍କର ଡିମାଣ୍ଡ ଶୁଣିବେନି, ତାହେଲେ ଏଇଟା ଗଣତନ୍ତ୍ର ରହିଲା ନା ଏଠି ଡିକ୍ଟେଟରସିପ୍ ସରକାର ଚାଲିଲା? ଯଦି ଗୋଟେ ଗଣତନ୍ତ୍ର ଦେଶରେ ଆମେ ବାସ କରୁଛେ, ଆମମାନେ ଡେମୋକ୍ରାଟିକାଲି ଆର୍ଟିକଲ 19 ଅଣ୍ଡରରେ ଆମର ରାଇଟ୍ ଟୁ ପ୍ରୋଟେଷ୍ଟ ଅଛି। ଆମେ ପିସଫୁଲି ଆସିକିନା ଏଠି ବସିଛୁ, ଆନ୍ଦୋଳନ କରୁଛୁ। ଏମାନେ ଆମକୁ ମନା କଲେ ନାରାବାଜି ଦିଅନି, ଆମେ ନାରାବାଜି ବି ଦଉନାହୁଁ। ତାପରେ ଆସିକିନା ପୋଲିସ ଆମକୁ ଥ୍ରେଟନିଂ ଦଉଛି ଆଜ୍ଞା। ଏଇଠି ଆମେ ବସିଛୁ ବୋଲିକିନା ପୋଲିସ ଆମକୁ ଥ୍ରେଟନିଂ ଦଉଛି।
ଥ୍ରେଟନିଂ ଦଉଛନ୍ତି?
ଆଜ୍ଞା ସାର୍, ଯଦି ମାନେ ଆମେ ଏଠୁ ନ ଉଠିବୁ, ତାହେଲେ ଆମକୁ ଉଠେଇ ନେବେ। ମାନେ ଆପଣ ଭାବନ୍ତୁ, ଏଇ ଦେଶର ଡେମୋକ୍ରାସି ବଞ୍ଚିଛି ତ ଆଜି? ଆଜି ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ମୁଁ ସାରା ଓଡ଼ିଶାର ଜନଗଣଙ୍କୁ ଏଇଟା ମେସେଜ ଦେବା ପାଇଁ ଚାହିଁବି ଯେ ଗଣତନ୍ତ୍ର ଆଜି ଖତରାରେ ଅଛି। ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଆଉ ସମସ୍ତେ ନିଜ ନିଜ ଅଧିକାରକୁ ନେଇକିନା ରାଜରାସ୍ତାକୁ ଓହ୍ଲାନ୍ତୁ। ଆଜି ଆମେ ଆସ୍ପିରାଣ୍ଟ ମାନେ ବୋଲିକିନା ନୁହଁ, ସବୁ ସେକ୍ଟରରେ ଏଇ ପ୍ରୋବ୍ଲେମ ଅଛି। ଆଉ ଆମମାନେ ଆସିଛୁ ଆମର ଅଧିକାରକୁ ନେଇକିନା। ଏଇଟା ଆମର ମୌଳିକ ଅଧିକାର। ଆମେ ବର୍ଷ ବର୍ଷ ଧରିକିନା ପାଠ ପଢିଛୁ, ମେଣ୍ଟାଲି ଫିଜିକାଲି ଟର୍ଚର ହେଇକିନା ଆମେ ପାଠ ପଢିଛୁ। ଆମେ ବହୁତ କଷ୍ଟ କରିକିନା ପାଠ ପଢିଛୁ ଆଜ୍ଞା। କିଏ ଟ୍ୟୁସନ ପଢିକିନା ପାଠ ପଢିଛି, କିଏ ପାର୍ଟ ଟାଇମ୍ ଜବ୍ କରିକିନା ପାଠ ପଢିଛି, ଗୋଟେ ଚାକିରି ପାଇବ, ଶାନ୍ତିରେ ରହିବ ବୋଲିକିନା। ଆଜି ଏଇ ଶିକ୍ଷକମାନଙ୍କ ପ୍ରତି ଏଇ ଗଭର୍ଣ୍ଣମେଣ୍ଟର ଏତେ ବିତୃଷ୍ଣା ଭାବ, ଏତେ ଅନ୍ୟାୟ, ତ ଏସବୁକୁ ନେଇକିନା ସମସ୍ତେ ପ୍ରୋଟେଷ୍ଟ କରିବା ଦରକାର, ସମସ୍ତେ ରାଜରାସ୍ତାକୁ ଆସିବା ଦରକାର ଆଉ ସମସ୍ତେ ଏଇ ଗଭର୍ଣ୍ଣମେଣ୍ଟକୁ ଏକ୍ସପୋଜ କରିବା ଦରକାର।
ମ୍ୟାଡ଼ାମ, ଆପଣଙ୍କର ମନେ ବି ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ବା ବିଧାୟକ ହେବା ପୂର୍ବରୁ ସିଏ ଜଣେ ଶିକ୍ଷକ ଥିଲେ। କିନ୍ତୁ ଶିକ୍ଷକମାନଙ୍କର ଦର୍ଦ କେମିତି ତାଙ୍କ ଭିତରେ?
ସେଇଟା ତ ଆଜ୍ଞା ବର୍ତ୍ତମାନ ମାନେ ଗୋଟେ ଫାର୍ସ ହେଇଗଲାଣି ଯେ ମାନେ କିଏ କେତେ ପାୱାର ପୋଜିସନକୁ ଯାଇପାରିବ। କାହାର ମାନେ ହୃଦୟର ବେଦନାକୁ ଏ ସରକାର ବୁଝିପାରୁନି, ଏ ଚେୟାରମ୍ୟାନ ବୁଝିପାରୁନି। ଆଜି ଆମେ କେତେ ପେନ୍ରେ ଅଛୁ, ଦିନ ରାତି ଏଠି ଆମେ ରହୁଛୁ, ଶୀତ କାକରରେ 15 ଡିଗ୍ରୀ ଟେମ୍ପରେଚରରେ ରାତି ଏଠି ଶୋଉଛୁ। ଏଇ ବେଦନାକୁ ଏଇ ଗଭର୍ଣ୍ଣମେଣ୍ଟ ବୁଝିପାରୁନି, ଏଇ OSSS ର ଚେୟାରମ୍ୟାନ ବୁଝିପାରୁନାହାନ୍ତି। ତ ବିଚାର କରନ୍ତୁ ଆପଣମାନେ, ଆଉ କେତେ ମେଣ୍ଟାଲି ଟର୍ଚର ହେଇକିନା ଗୋଟେ ଆସ୍ପିରାଣ୍ଟ 2-3 ବର୍ଷ ଗୋଟେ ଜବ୍ ପାଇଁ, ଗୋଟେ ନୋଟିଫିକେସନ ରିଲିଜ ହେଇଛି 2023 ମସିହାରେ, ଆଜି 2026, ସେ ଗୋଟେ ଜବ୍ ପାଇଁ ଆମେ 3 ବର୍ଷ ହେଲାଣି ପରିଶ୍ରମ କରୁଛୁ। ଆମମାନଙ୍କର ମେଣ୍ଟାଲ କଣ୍ଡିସନ କ'ଣ ଥିବ? ସେଇ ସେମ୍ କ୍ୟାଟାଗୋରୀର PCM CBZ ପିଲା ଆଜି ଆସିକିନା ଜବ୍ କଲେଣି, ଦେଢ଼ ମାସ ହେଲାଣି, ତାଙ୍କର ସାଲାରୀ ପାଇଲେଣି ସେମାନେ। ଆମେ ଆଜି ଆସିକିନା ରାଜରାସ୍ତାରେ କାହିଁକି ବସୁଛୁ? ଆମକୁ କ'ଣ ଭଲ ଲାଗୁଛି ଏଠି ବସିବା ପାଇଁ? ଆମକୁ ସେତିକି କଷ୍ଟ ହେଉଛି ଆଜ୍ଞା, ସେଥିପାଇଁ ବସୁଛୁ। ଆମକୁ ଚାକିରିଟା ନିହାତି ଦରକାର, ସେଥିପାଇଁ ବସୁଛୁ। ଆମେ ସେତିକି କଷ୍ଟ କରିକି ପାଠ ପଢିଛୁ, ଆମକୁ ଫାଇନାନ୍ସିଆଲି ସେତିକି ମାନେ ନିଡ୍ ଅଛି। ଆମେ ଯେହେତୁ କଷ୍ଟ କରୁଛୁ, ଆମକୁ ପଇସା ଦରକାର ଆଜ୍ଞା। ଆମେ ଚାକିରି କରିକିନା ଗୋଟେ ଜାଗାରେ ଏମ୍ପ୍ଲଏଡ୍ ହେଲେ ଆମେ ଆମ ଘରକୁ ରୋଜଗାର କରିକିନା ଦି ପଇସା ଦେଇପାରିବୁ, ସେଥିପାଇଁ ଆମେ ଏଠି ବସୁଛୁ। ଆମ ଅଧିକାର ପାଇଁ ଆମେ ଲଢୁଛୁ। କାହାର ଏଠି ଆମେ କ୍ଷତି କରୁନୁ, କୋଉ ଲୋକମାନଙ୍କୁ ଯିବା ଆମେ ରାସ୍ତା ବ୍ଲକ୍ କରୁନୁ, କୋଉ ଲୋକମାନଙ୍କୁ ଯିବାକୁ ଆମେ ଦଉନୁ। ଏମିତି ନୁହଁ କି ଗଭର୍ଣ୍ଣମେଣ୍ଟର କୌଣସି ଜିନିଷକୁ ଆମେ କ୍ଷୟ କ୍ଷତି କରିନାହୁଁ। ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆଜି ଏଠି ଆନ୍ଦୋଳନ କରୁଛୁ। ତା ସତ୍ତ୍ୱେ ବି ପୋଲିସ ଆସିକିନା ଆମକୁ ଥ୍ରେଟନିଂ ଦଉଛି, ଧମକ ଦଉଛି ଯେ ଏଠି ଉଠିଯାଅ, ଯଦି ତମେ ନ ଉଠିବ ତାହେଲେ ତୁମକୁ ପୋଲିସ ଉଠେଇ ନେବ, ତମ ନାଁରେ FIR file କରିବ, ଚାର୍ଜସିଟ୍ ଫାଇଲ୍ କରିବ, ତୁମକୁ ସୋ କଜ୍ ନୋଟିସ୍ ଦିଆଯିବ। ଏସବୁ କ'ଣ? ସେଇଟା ତ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ନ୍ୟୁଜ୍ର ଭାଇ ଭଉଣୀମାନଙ୍କୁ, ଯେ ଆପଣମାନେ ଆମ ମାନଙ୍କର ପ୍ରୋବ୍ଲେମକୁ ନେଇକିନା ସାରା ରାଜ୍ୟବାସୀମାନଙ୍କ ସାମ୍ନାରେ ପହଞ୍ଚାନ୍ତୁ ଯେ ଗୋଟେ ଶାନ୍ତିପୂର୍ଣ୍ଣ, ମାନେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବାର ବି ଲୋକଙ୍କର ଆଜି ଅଧିକାର ନାହିଁ, ତାହେଲେ ଆଜି ଦେଶ କୋଉ ଜାଗାରେ ଅଛି ଆପଣମାନେ ବିଚାର କରନ୍ତୁ।
ବହୁତ ଧନ୍ୟବାଦ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏବଂ ଆମ ଭିଡ଼ିଓ ଯଦି ସରକାରଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚି ପାରୁଛି ବା ଆମ ବାର୍ତ୍ତା ପହଞ୍ଚି ପାରୁଛି ବା ଏଇ ଯେଉଁ ପରୀକ୍ଷାର୍ଥୀମାନଙ୍କର ବାର୍ତ୍ତା ପହଞ୍ଚି ପାରୁଛି, ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ। ଏମାନଙ୍କୁ ଲଜ୍ଜା ଲାଗିବା କଥା, ଏମାନଙ୍କୁ ଚିନ୍ତା କରିବା ଦରକାର ଯେ ଏମାନେ ନିଜର ଦରମା କେମିତି ବଢ଼ାଯିବ, ନିଜର ଦରମା କେମିତି ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ପାରିବ, ସେ କଥା ଚିନ୍ତା କରୁଛନ୍ତି, ଯେଉଁଠିକି ଦାବି ନ ଉଠିକି। କିନ୍ତୁ ଏଠି ପରୀକ୍ଷାର୍ଥୀମାନେ ରାତି ରାତି ସଂଗ୍ରାମ କରୁଛନ୍ତି ଶୀତ କାକରରେ। କେଉଁ ଅବସ୍ଥାରେ ଆପଣମାନଙ୍କୁ ଆମେ ଦୃଶ୍ୟ ଦେଖୁଛୁ, କେଉଁ ଅବସ୍ଥାରେ ଏମାନେ ଏଠି ବସିଛନ୍ତି, କେଉଁ ଅବସ୍ଥାରେ ସେମାନେ ସଂଗ୍ରାମ କରୁଛନ୍ତି। କିନ୍ତୁ ଏମାନଙ୍କର ଦାବି ପୂରଣ କରିବା ପାଇଁ କାହାର ନିଘା ନାହିଁ, କାହାର ନଜର ନାହିଁ, କାହାକୁ ଚିନ୍ତା ନାହିଁ। ଏମାନେ ଏଠି ନିଜର ପେଟ ପାଇଁ ବସିଛନ୍ତି, କିନ୍ତୁ ଏମାନଙ୍କ ପେଟ କାହାକୁ ଦେଖାଯାଉନି, ଏମାନଙ୍କର ଦୁଃଖ କାହାକୁ ଦେଖାଯାଉନି। ଏଠୁ ଓଲଟା ସେମାନଙ୍କୁ ଧମକ ଦିଆଯାଉଛି ଯେ ଏଠୁ ସେମାନେ ଉଠିଯିବା ପାଇଁକା ତାଙ୍କୁ ପ୍ରେସର କରାଯାଉଛି, ବିଭିନ୍ନ ପ୍ରକାର ଚାପ ପକାଯାଉଛି ସେମାନେ କେମିତି ଉଠିଯାଆନ୍ତୁ। କିନ୍ତୁ ତାଙ୍କର ଦାବି କେମିତି ପୂରଣ ହେବ, ତାଙ୍କର ସମସ୍ୟାର ସମାଧାନ କେମିତି ହେବ, ସେ ଦିଗରେ କେହି ବି ଚେଷ୍ଟା କରୁନାହାନ୍ତି। ଏ ବିଚାର ଆପଣମାନେ ଦର୍ଶକ ବନ୍ଧୁ କରିବେ ଏବଂ ସରକାରଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଏବଂ ସରକାରଙ୍କ ପାଖରେ ପରୀକ୍ଷାର୍ଥୀମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ପହଞ୍ଚିବା ଦରକାର ଏବଂ ଏମାନଙ୍କର ସମସ୍ୟାର ସମାଧାନ ଶୀଘ୍ର ହେବା ଦରକାର। ଆମେ ଅନ୍ୟ ପରୀକ୍ଷାର୍ଥୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଭାଇ, କ'ଣ କହିବେ ଯେ କାହିଁକି ସରକାର ଏତେ ଡେରି କରୁଛନ୍ତି ବା OSSC commission କାହିଁକି?
ନମସ୍କାର, ମୁଁ ସୁଧାଂଶୁ ଶେଖର। ମୁଁ ସୁଦୂର ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି, ବରଗଡ଼ରୁ ଆସିଛି, ଯେଉଁଟାକି 300 କିଲୋମିଟର ବେଶୀ 5 ଘଣ୍ଟାର ରାସ୍ତା ଅତିବାହିତ କରିକି ଆମେ ପୁରା 29 ତାରିଖରୁ ଅଛୁ।
5 ଦିନ ହେଇଗଲା, 5 ରାତି ବି ସରିଗଲା, କିନ୍ତୁ ଆମର କୌଣସି ବି ସମାଧାନ ହେଇପାରିଲାନି। ଆମେ ଭାବୁଛୁ ଏତେ ଯେଉଁ ଲେଟ୍ କରୁଛନ୍ତି, ତା ଭିତରେ କିଛି କରପସନ୍ ତ ହଉନି? ସେଇଟା କ୍ୱେଶ୍ଚନ୍ ମାର୍କ ଉଠି ଯାଉଛି ଆମ ମଧ୍ୟରେ। ଭିତରେ କିଛି ଖେଳ ତ କରୁନାହାନ୍ତି ସେମାନେ, ମାନେ ପଇସା ଦେଇକି କିଛି କାରବାର ତ କରୁନାହାନ୍ତି? ତାହେଲେ ଆମକୁ ଆମ କଥା ଯଦି ସେ ବୁଝିବାର ନଥିଲା, ମାନେ ଆମ ପାଖକୁ ଆଟଲିଷ୍ଟ ସେ କଥା କହିବା ପାଇଁ ଆସୁନାହାନ୍ତି, ଡେଲିଗେସନ ଟିମ୍କୁ ବି ପଠଉନାହାନ୍ତି କି ଆସନ୍ତୁ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କଥା ହେବା, କି ଯାଆନ୍ତୁ, ଆମେ ଏତେ ଦିନ ଭିତରେ କିନ୍ତୁ ଆସୁରାନ୍ସ ବି ଦଉନାହାନ୍ତି ଆମକୁ। ଆମେ ଉଲ୍ଟା ତାଙ୍କୁ ମାନେ ସେମାନେ ଚାହିଁ ବସିଛନ୍ତି କି ସେମାନେ ଯେମିତି କିଛି ସମୟ ଆଗରୁ ଭାଇ ଭଉଣୀମାନେ କହୁଥିଲେ, ପୋଲିସ ଲଗେଇକି ସେମାନେ ଆମକୁ ଧମକଉଛନ୍ତି। ହଁ, କହୁଛନ୍ତି କି ଯଦି ତମେ ଏଠୁ ନ ଯିବ, ଇଣ୍ଡିଭିଜୁଆଲ କେସ୍ ହବ। ତାହେଲେ ଆମେ କ୍ରିମିନାଲ ନା ଆମେ ଆଶାୟୀ? ଆମର କ'ଣ ଟିକେ ଅଧିକାର ବି ନାହିଁ?
ପୋଲିସର କାମ ଏଠି ପ୍ରୋଟେକ୍ସନ ଦେବା ଦରକାର।
ଧମକଉଛନ୍ତି ଆସିକି, ପୁରା ଖୁଲମ ଖୋଲା ଧମକଉଛନ୍ତି କି ତମେ ଏଇଠୁ ଉଠିଯାଅ ଆଉ ତମେ ଯାଅ, ନହେଲେ ତମ ନାଁରେ ଇଣ୍ଡିଭିଜୁଆଲ କେସ୍ କରିବୁ ବୋଲି କହୁଛନ୍ତି। ତାହେଲେ ଆମେ କ'ଣ କରିବୁ ଏବେ?
ରକ୍ଷକ ଏଠି ଭକ୍ଷକ ସାଜିବ।
ବସାଯିବ। ଆମେ ରାଜଧାନୀ ଭଳିଆ ଜାଗାରେ ଆମେ ଯଦି ଏତେ ଦୂରରୁ ଆସିକି ଆମ ହକ୍ ପାଇଁ ଆମେ ଲଢ଼େଇ କରିପାରୁନୁ, ଆମେ କିଛି କହିପାରୁନୁ, ତାହେଲେ ସେମାନେ ଆମକୁ ଡରଉଛନ୍ତି, ତ ଆମେ କାହାକୁ କହିବୁ? ଏଇ ଜନତା ଜନାର୍ଦ୍ଦନର ଯୋଉ ସରକାର, ଯେ କହୁଛି ଲୋକଙ୍କ ସରକାର, ଆମେ କାହାକୁ ଆମ ଦୁଃଖ ଜଣେଇବୁ? ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆଉ ଆମେ ଚାହୁଁଛୁ କି ଯେତେ ଶୀଘ୍ର ତାର ସମାଧାନଟା ହେଇଯାଉ। ଆମେ ବରଗଡ଼ରୁ ଆସିଛୁ, ତ ଆମେ ନିଶ୍ଚୟ ଆମ ଯେମିତିକି ଏବେ ନ୍ୟୁ ଇୟର ରିସେଣ୍ଟଲି ସେଲିବ୍ରେଟ୍ ହେଲା, ଆମେ ସେ ଦୂର ମାନେ ଆମେ ସମସ୍ତଙ୍କ କଥା କୁହାହଉଛି, କେହି ବି କରିନୁ, ଆମେ ନିଜ ନିଜ ପରିବାର ମାନଙ୍କ ସହିତ ନଥିଲୁ। ଆଉ ଆମେ ଚାହୁଁଛୁ କି ଯେତେ ଶୀଘ୍ର ସମାଧାନ ହେଇଯାଉ, ଆମେ ଆମ ଘରକୁ ଯିବୁ। ବହୁତ ଦୁଃଖ ଲାଗୁଛି।
ମଧ୍ୟ ଚାହୁଁଛୁ କି ଆପଣଙ୍କର ସମାଧାନ ହେଇଯାଉ। ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୁଁ ଟିକେ ବସ ତ ଭାଇ, କ'ଣ କହିବେ? ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ଆପଣ ମଧ୍ୟ। ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁର ଆସିଛି ଆଜ୍ଞା।
କେତେ ଦିନ ହେଲାଣି ବିତିଲାଣି?
ଏଠି 5 ଦିନ 5 ରାତି ହବ ଆମେ ଏଇ ଖୋଲା ଆକାଶ ତଳେ ଅଛୁ।
ଅନେକ ଲୋକ ଆଜ୍ଞା ଆସୁଛନ୍ତି, ଧାରଣା ଦଉଛନ୍ତି, କିନ୍ତୁ ସରକାର କାହା କଥା ଶୁଣୁନାହାନ୍ତି।
ନା, ତାଙ୍କର କ'ଣ ମାନସିକତା ଥିବ, କିନ୍ତୁ ଆମ ମାନସିକତା ହେଉଛି ଆମେ ଏକ୍ଜାମ୍ ଦେଇଛୁ, ଥରେ ନୁହଁ, ତିନି ତିନି ଥର ଏକ୍ଜାମ୍ ଦେଇଛୁ। ଗୋଟେ ଚାକିରି ପାଇବା ପାଇଁ ହେଲେ ଆପଣଙ୍କୁ ଏଇ ଏକ୍ଜାମ୍ଟା ତିନି ଥର ଦେବାକୁ ପଡ଼ିବ। ଆମେ ତିନି ଥର ଦେଇକିନା ଜାଗା ମୁଣ୍ଡରେ ପହଞ୍ଚିଛୁ, କିନ୍ତୁ ଏ ସରକାର ଆମକୁ ଆମର ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରୁନି। ଏ ସରକାର ମାନସିକତା କ'ଣ ଅଛି କି OSS chairman ସରକାର ମିଶିକିନା ଆଉ କିଛି କରୁଛନ୍ତି? ଏଥିରେ କିଛି ସନ୍ଦେହ ନାହିଁ ତ? କରପସନ୍ ଗନ୍ଧ ଏଠି ସୃଷ୍ଟି ହେଉଛି କି? ଯେମିତି ଏସ୍ଆଇରେ କେଳେଙ୍କାରୀ ଦେଖିଲେ, ଏ ପିଲା ଗଲା, ସେ ପିଲା ଗଲା ଜେଲ, ସେ ପିଲା ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଯିଏ ମୁଖ୍ୟ ଖଳନାୟକ ଧରା ପଡ଼ିଲାନି। କିନ୍ତୁ ଆଜି ପର୍ଯ୍ୟନ୍ତ ଛୁଆ ଏସ୍ଆଇ ଏକ୍ଜାମ୍ ଦେଇପାରିଲେନି। ସେମିତି ଆମେ ଏକ୍ଜାମ୍ ଦେଇସାରିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ରେଜଲ୍ଟ ବାହାରୁନି। ଯଦି ରେଜଲ୍ଟ ବାହାରୁନି ମାନେ ଆ ଭିତରେ କିଛିଟା ଗନ୍ଧ ସୃଷ୍ଟି ହେଉଛି, ଜଣାପଡ଼ୁଛି। ତେଣୁ ସରକାରଙ୍କୁ ଆମ ଅନୁରୋଧ ଏବଂ OSS ଚେୟାରମ୍ୟାନଙ୍କୁ ବି ଅନୁରୋଧ, ଆମର ଯଥାଶୀଘ୍ର ବାହାର କରନ୍ତୁ। କାହିଁକିନା ଅଲଗା PCM CBZ ପିଲା ସମସ୍ତେ ଚାକିରି ପାଇ ଗଲେଣି, କିନ୍ତୁ ଯେଉଁମାନେ ଓଡ଼ିଆ ଅସ୍ମିତା କହିକିନା ସରକାରକୁ ଆସିଥିଲେ, ସେ ସରକାର ଆଜି ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ପିଲା ଦେଖନ୍ତୁ ରାଜରାସ୍ତା। ଏଠି କ'ଣ ଲେଖିଛି ପଢ଼ୁନାହାନ୍ତି ଆପଣ? ପଢ଼ୁନାହାନ୍ତି କ'ଣ ଲେଖିଛି? ଆର୍ଟ୍ସ ଆଉ ଓଡ଼ିଆ, LTR arts Odia. ମାନେ ଓଡ଼ିଆ ମାନେ କ'ଣ? ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତା କହିକିନା ସେ ସରକାରକୁ ଆସିଲେ, କିନ୍ତୁ ଅସ୍ମିତା ନାଁରେ ସେ କେତେ ମିଛ କହୁଛନ୍ତି ସେ ସରକାର ଜାଣନ୍ତି, ଏବଂ ସରକାର କାହା ସହିତ ମିଶିକିନା ମିଛ କହୁଛନ୍ତି ସେଇଟା ସରକାରଙ୍କୁ, ଆମକୁ, ପିଲାମାନଙ୍କୁ ଜଣା।
ଆଚ୍ଛା, ଆଉ ଗୋଟେ କଥା ଏଇଠି ମଧ୍ୟ ପ୍ରଶ୍ନ ଉଠୁଛି, ଆପଣ ଯୋଉ କହୁଛନ୍ତି ଯେ ଆପଣମାନଙ୍କୁ ଧମକ ଦିଆଯାଉଛି, ଚାପ ସୃଷ୍ଟି କରାଯାଉଛି ଆପଣମାନଙ୍କ ଉପରେ ଯେ ଆପଣମାନେ କେମିତି ଏଠୁ ଉଠିକି ପଳାନ୍ତୁ, ଯେମିତି ତାଙ୍କ ଉପରେ ଆଉ ପ୍ରେସର ଆସିବନି। କିନ୍ତୁ ଏଇ ଯୋଉ ଉଠିବା ପାଇଁ ଆପଣଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ? ଆପଣଙ୍କୁ ଯଦି ସତରେ ଏମିତି ବାଧ୍ୟ କରାଯାଏ, ଆପଣଙ୍କୁ ଫରୱାର୍ଡ କରିଦିଆଯାଏ, ଜେଲରେ ପୁରେଇ ଦିଆଯାଏ, ଆପଣମାନେ କ'ଣ କରିବେ?
ନା, ଆମେ କାହାର ଚୋରି କରିନୁ। ଆମେ ଯେତେବେଳେ 29 ତାରିଖ ଦିନ ଆସି ଷ୍ଟ୍ରାଇକରେ ବସିଲୁ, ଆମେ ନାରା ଦେଲୁ, କିନ୍ତୁ ସିଏ କହିଲେ ଯେ ତମେ ନାରା ଦେଲେ ଏଠି ଲୋକଙ୍କର ଅସୁବିଧା ହେଉଛି, ଯେଉଁମାନେ କ୍ୱାର୍ଟରରେ ଅଛନ୍ତି। କିନ୍ତୁ ଆପଣ ବିଶ୍ୱାସ କରିବେନି, ଆମେ ଯେଉଁ ମୋବାଇଲ ଚାର୍ଜ ବସଉଛୁ, ଏଇ ଯେଉଁ ଆଡପ୍ଟର ବସଉଛୁ, ଯାହା ବି କରୁଛୁ, ଯାହା ଟିକେ ପାଣି ପିଉଛୁ, ଆମ ଯେଉଁ ଭଉଣୀମାନେ ଯାଉଛନ୍ତି, ମାନେ ୱାସରୁମ୍ ଯାଉଛନ୍ତି, ସେମାନେ କେଉଁଠି ଯାଉଛନ୍ତି? ଏଠି କ'ଣ ଅଛି? ଏ ଚେୟାରମ୍ୟାନ୍ ଆମ ପାଇଁ କ'ଣ କରିଛି? ପାଣି ଦେଇଛି ପିଇବାକୁ? ୱାସରୁମ୍ ଦେଇଛି? ପିଲା ଗଲେ ମେଡ଼ିକାଲ, ପଚାରିଲେ ଟିକେ ନା? ପଚାରିଲେ କୋଉମାନେ? ଏଇମାନେ ପଚାରିଲେ, ଯେଉଁମାନେ ଆମ କାନ୍ଥ ପଛପଟେ ଦେଖୁଛନ୍ତି, ଯେଉଁ ଘର ଗୁରା ଅଛନ୍ତି, ସେମାନେ ପଚାରିଲେ। ସେମାନେ ଭଉଣୀମାନଙ୍କୁ ଉଠେଇକିନା ସାହାଯ୍ୟ କଲେ, କେମିତି ଏମାନେ ମେଡ଼ିକାଲ ଯିବେ, ବଞ୍ଚି ଯାଆନ୍ତୁ ବୋଲି। କିନ୍ତୁ ଏ ଚେୟାରମ୍ୟାନ୍ ଏତେ ନିଷ୍ଠୁର, ଏତେ ନିଷ୍ଠୁର, ପିଲାଙ୍କ ହୃଦୟ କଥାକୁ ଆସିଲାନି କି ପିଲାଙ୍କୁ ପଚାରିଲେନି ଯେ ତମର କ'ଣ ଅସୁବିଧା, କାହିଁ ତମେ ଏଠି ବଇଛ? ଆମେ ଏଠି କ'ଣ ମିଛୁଟାରେ ବଇଛୁ? ଯେଉଁ ଏକ୍ଜାମ୍ ସରିଲାଣି ନଭେମ୍ବର 23ରୁ, ସେ ଏକ୍ଜାମ୍ 2025 ଯାଇ 2026 ବାହାରିଲାଣି ଆଜି 2 ତାରିଖ, କିନ୍ତୁ ପଚାରୁଛି ଆମକୁ ଟିକେ ତମର କ'ଣ ଅସୁବିଧା? 5 ମିନିଟ୍ର କାମ, 5 ମିନିଟ୍ସ ଯଦି କହିଦିଅନ୍ତୁ, ଆମେ ଏଠି କାହିଁ ରାଜରାସ୍ତାରେ ବସିଥାନ୍ତୁ? ଆମେ କ'ଣ ଭୁଲ କରିଛୁ? ଆମେ କ'ଣ ଚୋରି କରିଛୁ? ଏ ସରକାର ଚାହୁଁଛି ପିଲାମାନେ ମରିଯାଆନ୍ତୁ। ଯେମିତି ବାଲେଶ୍ୱର ଗୋଟେ ଝିଅ ମଲା, ସେମିତି ଚାହୁଁଛନ୍ତି, ଏ ସରକାର ଚାହୁଁଛି ପିଲାମାନେ ବିନା ଚାକିରିରେ ମରିଯାଆନ୍ତୁ। ଖାଲି ଅସ୍ମିତା ନାଁରେ ମିଛ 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 ପ୍ରଲୋଭନ ଆମକୁ ଦେଖେଇଲେ, ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇ ପିଲାଙ୍କୁ ଏଠି କେମିତି ଚାହୁଁଛନ୍ତି।
ସରକାର କହୁଛନ୍ତି ଆମେ ସବୁ ଠିକ କାମ କରୁଛୁ, ଲୋକ ଆମ
କହିଦେଲେ ହେଇଗଲା? ମୁଁ କହିଦେବି ମୋ ବାପାର 20 ଏକର ଜମି, ହେଇଯିବ? କେମିତି ହେଇଯିବ ଆପଣ କୁହନ୍ତୁ, କେମିତି ହେଇଯିବ? ମୋ ପାଖରେ ତ ପଇସା ନାହିଁ, କେମିତି ହେଇଯିବ? ତେଣୁ ସରକାର ଖାଲି ରାତି ପାଇଲେ ଡେଙ୍ଗୁରା ପିଟେଇବେ, ଯେତେ ମୋବାଇଲରେ ଦେଖେଇବେ ଲୋକ ଦେଖିଲେ। ଭାଇ, ପିଲା ପାଠ ପଢିଛନ୍ତି, ସବୁ ଜାଣିଛନ୍ତି। ଆପଣ ଯେତେ ପ୍ରୋପାଗେଣ୍ଡା ଚଲେଇଲେ କିଛି ହେଇପାରିବନି। ଯୋଉଟା ନ୍ୟାୟ ନ୍ୟାୟ। ଆପଣ ଦୟାକରି ପିଲାମାନଙ୍କୁ ସଠିକ ଉପାୟରେ ଦିଅନ୍ତୁ। ଆପଣ ଯଦି ଆମକୁ ଶିକ୍ଷା ନିଯୁକ୍ତି ଦେବେ, ଆମେ ଯୋଉ ପିଲାଙ୍କୁ ପଢେଇବୁ ସେ ପିଲାକୁ ଭଲରେ ପଢେଇବୁ। ଆମେ କୋଉ 15 ଲକ୍ଷ ଦେଇକିନା ଏଠି ଆସିନୁ।
ଆଟଲିଷ୍ଟ ରେଜଲ୍ଟ ତ
ଆଟଲିଷ୍ଟ ରେଜଲ୍ଟ ବାହାରିଗଲା, ଆମେ ଜାଣିବୁ ଯେ ଭାଇ ମୁଁ ଏଥିପାଇଁ ଦକ୍ଷ କି ଦକ୍ଷ ନୁହଁ। ଗଭର୍ଣ୍ଣମେଣ୍ଟ ଚାହୁଁନି ପିଲାଙ୍କୁ ଆମେ ଏମିତି କରୁ। ଗଭର୍ଣ୍ଣମେଣ୍ଟ ଚାହୁଁଛି କ'ଣ? ପିଲାଙ୍କୁ ଝୁଲେଇକିନା ରଖିବୁ। ଏ 2023 ମସିହା ରିକ୍ରୁଟମେଣ୍ଟ।
ସରକାର କଣ ଚାହୁଁଛନ୍ତି ବର୍ତ୍ତମାନର ଭବିଷ୍ୟତଙ୍କର ଭବିଷ୍ୟତ ନଷ୍ଟ ହେଇଯିବ?
ହଁ, ସରକାର ଏଇଆ ହିଁ ଚାହୁଁଛନ୍ତି, ଭବିଷ୍ୟତର ଭବିଷ୍ୟତ ନଷ୍ଟ ହେଇଯିବ। ସୁଭଦ୍ରା ଯୋଜନା ଭଳିଆ 5000 ଟଙ୍କା ଦେଇଦେବେ, ପିଲାଙ୍କୁ ଆମ ପଛରେ ଗୋଡେଇବେ, ଆମ ପତାକା ଧରେଇବେ, ଆମ ଗୋଡେଇବେ, ଆମ ପିଛାରେ ଗୋଡେଇବେ, ଏମିତି ଏମିତି ଚାଲିବ।
ମାନେ କଣ 5000 ଟଙ୍କା ଦେଲେ ଆପଣ ମାନେ ସ୍ୱାବଲମ୍ବୀ ହେଇଯିବେ?
ସ୍ୱାବଲମ୍ବୀ କେମିତି ହବ ଆପଣ ନିଜେ କହୁନାହାନ୍ତି? ସିଏ ପାଇବେ 3.5 ଲକ୍ଷ, ଆମେ ପାଇବୁ 5000। କି ଆମ ଭଉଣୀମାନେ 5000 ଟଙ୍କାରେ ହେଇଯିବ? 5000 କଣ ଗୋଟେ ମାସକୁ? 5000 ଟଙ୍କା 6 ମାସକୁ।
ତେଲ ରେଟ୍ ଆସିକି 200 ଟଙ୍କା ପାଖ ହେଲାଣି।
ହଁ, କଣ କରିବା ଏ ସରକାର?
ଆପଣମାନଙ୍କର ପରିବାର କେମିତି ଚଳୁଛି ଏବେ?
କଣ କରିବୁ, ସେଇ ଚାଷ ଜମି କରି ଚାଲିଛୁ, ଆଉ କଣ କରିବୁ? ବାପା ଇଚ୍ଛା କରିଛି ପୁଅ ଚାକିରି କରିବ, କିନ୍ତୁ ପୁଅ ରାଜରାସ୍ତାରେ ବୋଲି କଣ ସରକାର ଜାଣିପାରୁଛି?
ସରକାର କଣ ଚାହୁଁଛନ୍ତି ପିଲାମାନେ ପାଠ ପଢିକି ଚାଷ କରନ୍ତୁ, ରାଜରାସ୍ତାରେ ବସନ୍ତୁ?
ସରକାର ତ ଏହା ଚାହୁଁଛନ୍ତି ଇନଡାଇରେକ୍ଟଲି। କିଛି ମୁହଁରେ ନ କହିଲେ କି ଲିଖିତ ଆକାର ନଦେଲେ କଣ ହବ? ଚାହୁଁଛନ୍ତି ଏହା। ଆମର ଏତିକି ବିନୁରୋଧ ସରକାରଙ୍କ ଉପରେ ଆଜି ପର୍ଯ୍ୟନ୍ତ ବି ଭରସା ଅଛି, ଆଉ OSS chairman ପାଖରେ ବି ଭରସା ଅଛି। ଦୟାକରି ଆମ ଡିଭି ଲିଷ୍ଟ ଆଜି ସନ୍ଧ୍ୟା ସୁଦ୍ଧା ବାହାର କରନ୍ତୁ, ଏତିକି ଆପଣଙ୍କୁ ଅନୁରୋଧ କରୁଛୁ ଚେୟାରମ୍ୟାନ୍ ସାର୍ଙ୍କୁ। ଆମ ଡିଭି ଲିଷ୍ଟ ବାହାର କରନ୍ତୁ, ଆମ ଦୁଃଖ ଟିକେ ଶୁଣନ୍ତୁ। ଆମେ ଏଇଠି କେତେ ସମୟ ବସିଲୁଣି, ଟିକେ ଭାବନ୍ତୁ। ଆପଣଙ୍କର ବି ଜଣେ ପୁଅ ଝିଅ ଅଛି, ସିଏ ବି କୋଉଠି ଗୋଟେ ପାଠ ପଢୁଛି। ସିଏ ହଁ ଶିକ୍ଷାରେ ନ ଆସିକିନା ଅଲଗା କୋଉଥିରେ ଯାଉଛି, ବ୍ୟାଙ୍କିଙ୍ଗ ଯାଉଛି, SI ଯାଉଛି, କିନ୍ତୁ ହେଲେ ସିଏ ଜଣେ ପାଠ ପଢୁଛି ନା ନାହିଁ? ତା ଦୁଃଖ ଯେମିତି ବୁଝୁଛନ୍ତି, ଆମ ପୁଅ ଝିଅ ଭଳିଆ ଆପଣଙ୍କୁ ଟିକେ ଭାବନ୍ତୁ। ଏତିକି କହୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ତାଙ୍କୁ ଟିକେ ଆମର ଡିଭି ଲିଷ୍ଟ ପାଇଁ ଟିକେ କେମିତି ଚେଷ୍ଟା କରନ୍ତୁ, ଏତିକି ଅନୁରୋଧ।
ମୁଁ ଯେହେତୁ
ଭାଇ, ଆପଣ ବରଗଡ଼ରୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ଯାଇଥିଲେ ଆପଣଙ୍କ ବରଗଡ଼ ଧନୁଯାତ୍ରାରେ, ହାତୀ ପିଠିରେ ବସିକି ବୁଲିଲେ, ସେତେବେଳେ ଆପଣଙ୍କ ସମସ୍ୟା ଦେଖାଗଲା?
ତାଙ୍କୁ ଦେଖାଗଲାନି। ସେତେବେଳେ ସେ ହାତୀରେ ବୁଲିକି ଏମିତି ହାତ ହଲେଇ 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 ଜନତାଙ୍କୁ ଦେଖେଇ ଦେଖେଇ ଯାଇଛନ୍ତି। କିଏ ନ ଯାଇଛି? ସେ ଉଚ୍ଚ ଶିକ୍ଷା ମନ୍ତ୍ରୀ ନ ଯାଇଛନ୍ତି କି ସେ ମୁଖ୍ୟମନ୍ତ୍ରୀ ନ ଯାଇଛନ୍ତି, ସବୁ ନେତା ମନ୍ତ୍ରୀ ମାନେ ସେଇ ବରଗଡ଼ ଧନୁଯାତ୍ରାକୁ ଯାଇଛନ୍ତି ଆଉ ତାଙ୍କୁ ପ୍ରହସନ କରିବାକୁ ଯାଇଛନ୍ତି। ଆମମାନଙ୍କର କ'ଣ ତାଙ୍କୁ ଦୁଃଖ ଦେଖାଯାଉନି? ଏଇଠି ଆମେ ମାନେ ତ ଆସିଛୁ ସେଇଠିକି, ଆମମାନଙ୍କର ଆମେ ଏଇଠି 5 ଦିନ ହେଲାଣି ବସିଲୁଣି, ସେଇଟା ଦେଖାଯାଉନି? ଆଉ ସେ ଯାଇଛନ୍ତି ପ୍ରହସନ କରିବାକୁ ସେଇଠିକି। ହଁ, ସେମାନେ ଚାହୁଁଛନ୍ତି କି ଆମ ଭବିଷ୍ୟତର ଭବିଷ୍ୟତ ଯୋଉ ପିଢ଼ି ଆସିବେ ସେମାନଙ୍କୁ କେମିତି ମୂର୍ଖ କରାଯାଉ ଆଉ ତାଙ୍କ ଭୋଟ ବ୍ୟାଙ୍କ କେମିତି ଅଧିକରୁ ଅଧିକ ବଢ଼ାଯାଉ। ମୂର୍ଖ ହେଲେ ଭୋଟ ବ୍ୟାଙ୍କ ବଢ଼ିବ।
ମ୍ୟାଡ଼ାମ, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆପଣ?
ସାର୍, ଶିକ୍ଷକ ସ୍କୁଲରେ ରହିବେନି, ପିଲା ମୂର୍ଖ ହେବେ, ସୁଭଦ୍ରା ବାଣ୍ଟି ହବ, କାଳିଆ ବାଣ୍ଟି ହବ। ଶିକ୍ଷକ ସିନା ଗଲେ ପିଲାଙ୍କୁ ପଢ଼େଇବେ, ଶିକ୍ଷିତ କରିବେ, ଆମର ଯୋଉଟା ବେସିକ୍ ନିଡ୍ ପିଲା ଇଏ କରିବେ। ସରକାର ଚାହୁଁଛନ୍ତି ପିଲା ମୂର୍ଖ ହୁଅନ୍ତୁ, ମୂର୍ଖ ହେଲେ ମୋ ପତାକା ଧରିବେ, 5000 ଟଙ୍କା ନେଇକି ଭୋଟ ଦେଇଦେବେ, ବାସ୍ ଏଇଆ ହିଁ ସରକାରଙ୍କ ଇଚ୍ଛା। ସରକାର ଚାହୁଁନାହାନ୍ତି କି ଶିକ୍ଷା ବ୍ୟବସ୍ଥା ଉପରୁ ଯାଉ। ଆପଣ ସବୁବେଳେ ଦେଖିବେ, ଶିକ୍ଷକ ହେଲା ପରେ ବି ଆମେ ରାଜରାସ୍ତାକୁ ଆସିବୁ, ଶିକ୍ଷକ ନହେଲେ ବି ଆମେ ରାଜରାସ୍ତାକୁ ଆସିବୁ। ଆମରି ଯୋଉ ଜେଟି ଶିକ୍ଷକମାନେ ରାଜରାସ୍ତାରେ ଆସିକି ବସିଥିଲେ, ବିଧାୟକମାନଙ୍କ ଦରମା ବଢିଗଲା। ଆମେ ଆସିକି ଏଇ ଭାଇ ଆମର ବରଗଡ଼ରୁ ଆସିକି ଭୁବନେଶ୍ୱରରେ, କିନ୍ତୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବରଗଡ଼ରେ ହାତ ହଲାଉଛନ୍ତି ହାତୀରେ ବସିକି। ଆପଣ ଜାଣିପାରୁଥିବେ ଏଠି ସରକାର କୋଉ ଭଳିଆ ଆଉ ଏ ଦେଶ ସେ କେମିତି ଚଳଉଛନ୍ତି।
କ'ଣ ଲାଗୁଛି, ଇଏ ଏମିତି ହାତ ହଲେଇଲେ ପଳେଇବି କି 5 ବର୍ଷ?
ଆଜ୍ଞା, ହାତ ହଲେଇ ହଲେଇ ହିଁ ପଳେଇ ଯିବେ। ଆପଣ ଦେଖନ୍ତୁ, ଏଇ ଯୋଉ ଭେକେନ୍ସି ଆମର ଆସିଛି, ଇଏ ପୂର୍ବ ସରକାରର, ଇଏ ଏ ସରକାର ନୁହଁ। ଇଏ ରଙ୍ଗମରା ସରକାର, ବାସ୍ ଖାଲି ରଙ୍ଗ ମାରୁଛି ୟା ଉପରେ, ଆଉ କିଛି ନୁହଁ। ଇଏ ରଙ୍ଗ ମାରୁଛନ୍ତି। ଆମର 6000 ପୋଷ୍ଟକୁ ସିଏ 1000 500, 1000 500 ଏମିତି ଧୂପ ବୁଲଉଛନ୍ତି। ଆମରି ସାଙ୍ଗସାଥି ମାନେ ସେମାନେ ପାଇଗଲେ, ଆମେ ରହିଛୁ। ଏଇ ଯୋଉ ବାବୁ ମାନେ କିଛି ଆସୁଛନ୍ତି, ଆମକୁ କହୁଛନ୍ତି, ଆପଣ କଣ ଏଠି ବସିଲେ କଣ OSSC କାମ ଜଲ୍ଦି କରିଦବ? ଆଉ କେତେ ଆମେ ଆଉ କେତେ ସମୟ ଦେଇଥାନ୍ତୁ?
କ'ଣ କଲେ ତାହେଲେ ଜଲ୍ଦି କାମ?
ଆମେ ତ ସେଇ କ୍ୱେଶ୍ଚେନ୍ ନ ପଚାରୁଛୁ, ଆମେ କଣ କଲେ ମରିଯିବୁ ନା କଣ? 20 ଲକ୍ଷ ଟଙ୍କା ଦେଇକି ଯେମିତି ସୌମ୍ୟଶ୍ରୀ ପରିବାରକୁ ବନ୍ଦ କରିଦେଲେ, ଚାକିରିଟା କଲେ ନହେଲେ କୋଟି କୋଟି ଟଙ୍କା ଆମ ଘରେ ଇନକମ୍ କରିବୁ, ମରିଯିବୁ। ସେମାନେ ଚାହୁଁଛନ୍ତି ମରିଯାଆନ୍ତୁ, 20 ଲକ୍ଷ ଖଣ୍ଡେ ଦେଇଦେବୁ, ୟାଙ୍କ ଚୁପ୍ ହେଇଯିବେ ଏମାନେ।
ଏଇଆ ହିଁ ଏମାନେ ଚାହୁଁଛନ୍ତି, ଏମାନଙ୍କ ଉଦ୍ଦେଶ୍ୟ ହିଁ ସେଇଆ।
କହୁଛି କି ଏମାନଙ୍କର କୋଉଠି ଗୋଟେ ମଧୁଚନ୍ଦ୍ରିକା ଅଛି, ଏମାନେ ପଇସା ପତ୍ର କାରବାର?
ନିଶ୍ଚିତ। ଦେଖନ୍ତୁ ନା, OSSC ଆମ ପାଖକୁ ଆସୁଛି ନା କୋଉ ସରକାର ଆମ କତିକି ଆସୁଛନ୍ତି। ଏମାନେ ସମସ୍ତେ ସଲାସୁତୁରା ବସନ୍ତୁ, କେତେ ଦିନ ପର୍ଯ୍ୟନ୍ତ ଏ କୁକୁର ଭଳିଆ ହଉଛନ୍ତି ହୁଅନ୍ତୁ।
ଦାବି ପୂରଣ କଥା ତ ପରର କଥା, କିନ୍ତୁ ବର୍ତ୍ତମାନ ଆପଣମାନେ ଯୋଉ 5 ଦିନ ହେଲା ସଂଗ୍ରାମ କରୁଛନ୍ତି, ଭଉଣୀମାନେ ଅଛନ୍ତି, ବିଶେଷ କରି ଭଉଣୀମାନେ ଏଠି ଅଛନ୍ତି, ତ ଆପଣଙ୍କର ସୁବିଧା ଅସୁବିଧା କଥା ବୁଝିବାକୁ କୌଣସି ସରକାରୀ ଦଳର ଲୋକ କି ସରକାର କାହାକୁ ଆପଣ
ଆପଣଙ୍କୁ ମୁଁ କହୁଛି, କେହି ଆମ କତିକି ଆସୁନାହାନ୍ତି। ଏଇ ରାସ୍ତା ଦେଇକି କେତେ ବଡ ବଡ ବାବୁଙ୍କ ଗାଡି ଯାଉଛି, ଆପଣ ଦେଖିଥିବେ, କେତେ ବଡ ବଡ। ଆଉ ଏଟା ଗୋଟେ ହାଇ ସୋସାଇଟି, ଏଟା ଗୋଟେ କେତେ ବଡ ବଡ, କେହି ଆମକୁ ଦେଖୁନାହାନ୍ତି ନା ଆପଣଙ୍କ ମିଡିଆ। ଆମର ବର୍ତ୍ତମାନ ନ୍ୟାସନାଲ ଲେବୁଲରେ ଆମ ନ୍ୟୁଜ ଛାପିଲାଣି, କାହାରି ଦେଖିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି, ସମସ୍ତେ ଚୁପ୍। ଆମର ଏଇଠି ଶୌଚାଳୟ, ଆମେ ଭାଇ ଭଉଣୀ ଯାଉଥିଲୁ ସୁଲଭ ଶୌଚାଳୟ, ରାତିରେ ସେମାନେ ବନ୍ଦ କରିଦଉଛନ୍ତି ନା କଣ, ପୋଲିସ ଖଣ୍ଡେ ଲେଖିକି ଦେଲେ ସେ ଶୌଚାଳୟ ଖୋଲିକି ରଖିବେ। ଏମାନେ ସେତିକି ବି ବିବର୍ଜିତ। ବାର ବାର କହୁଛନ୍ତି ଆପଣ ଏଠି ଉଠି ଯାଆନ୍ତୁ, କେସ୍ କରିଦେବୁ, ଆଧାର କାର୍ଡ ଦିଅ। ଆଉ କଣ କରିପାରିବେ ଆମ ପାଇଁ? ଆମେ ତ ଯୋଉଟାକୁ ଆସିଛୁ, ଆପଣ ସେତିକି ଇଏ କରନ୍ତୁ, ଆମ ଡେଲିଗେସନ ଟିମ୍କୁ ନିଅନ୍ତୁ, ଆମକୁ ଗୋଟେ ଆଶ୍ୱାସନା ଦିଅନ୍ତୁ। ଆମର କେବେ ଆମେ ତ ଚାକିରି ମାଗୁନୁ, ଆମକୁ ଚାକିରି ଦିଅନି କି ଆମକୁ ଦରମା ଦିଅନି। ମୁଁ ପରୀକ୍ଷାରେ ପାସ୍ ହେଇଛି, ମୋର ମୁଁ ଯୋଗ୍ୟ କି ନୁହଁ ମୁଁ ସେତିକି ଦେଖାନ୍ତୁ, ମତେ ଝୁଲାନ୍ତୁନି। ଆମେ ସେତିକି ଆସିଛୁ ଆଜ୍ଞା, ଆମକୁ ସେତିକି ଆମ କାମ କରନ୍ତୁ, ଆମକୁ ଏଠୁ ଉଠାନ୍ତୁ। ଆଉ ଆମକୁ ଏଠୁ ଆମେ ଚାହୁଁନୁ, ଆମେ ରାସ୍ତାରେ ବସିବା ପିଲା ନୁହଁ, ଆମେ ଶିକ୍ଷକ, ଆମେ ଶିକ୍ଷକ ହବୁ, ଆମେ ସ୍କୁଲରେ ଆମ ଜାଗା। ଆମର ଏ ଫୁଟପାଥରେ କୁକୁରମାନଙ୍କ କୁକୁର, ଏଇଠି ବୁଲା କୁକୁର ଯୋଉଠି ଯାଉଛନ୍ତି, ଆମେ ସେଠି ଆମ ଜାଗା ନୁହଁ। ବାସ୍ ଆମକୁ ଆମ ଉପଯୁକ୍ତ ସ୍ଥାନରେ ପହଞ୍ଚାନ୍ତୁ। ଏ ସରକାରଙ୍କୁ ମୋର ଏତିକି ବିନମ୍ର ଅନୁରୋଧ, ଆସନ୍ତୁ, ଦେଖନ୍ତୁ, ଆମକୁ ଦେଖନ୍ତୁ ଥରେ, ଆମକୁ ଥରେ ଆଜି ପଚାରନ୍ତୁ ଆପଣମାନେ କୋଉ ଭଳିଆ ଅବସ୍ଥାରେ ଅଛନ୍ତି। ସେ ଡିଭି ଦେବେ ତ ଏକଥା, କେହି ବି ନା ବିରୋଧୀ ଆସୁଛନ୍ତି ନା ଶାସକ ଆସୁଛନ୍ତି ନା OSSC ଆସୁଛି, କେହି ନୁହନ୍ତି ସାର୍, କେହି ନୁହନ୍ତି। ଯିଏ ବି ଶାସନରେ ବସିବ ସିଏ ବି ଗୋଟେ ଗୋଟେ ଚୋର ହବ। କେହି ବି ସାର୍, ଆମ ଶିକ୍ଷକ ସଂଘ ଆଜି ନୁହଁ, ଶିକ୍ଷକ ହେଲା ପରେ ଆସିବେ, ଶିକ୍ଷକ ନହେଲେ ଆସିବେ, ମଲା ଯାଏଁ ଆମ ଶିକ୍ଷକ ଆସିବେ। ଆମ ଶିକ୍ଷକ ସଂଘ ସବୁବେଳେ ରାଜରାସ୍ତାରେ। କୋଉ ନବୀନ ପଟ୍ଟନାୟକ ସରକାର ତାଙ୍କ ସ୍ଥିତି ସୁଧୁରି ଯାଇନି କି କୋଉ ମୋହନ ମାଝୀ ସରକାରରେ ଆମ ସୁଧୁରି ଯାଇନି ଆମ ସ୍ଥିତି, କି କେବେ ସୁଧୁରିବ ବି ଆମ ସ୍ଥିତି ଆମେ ଜାଣିପାରୁନୁ। ଆମ ଜେଟି ଭାଇ ଭଉଣୀ ମାନେ ଏବେ ବି 10,000 ଟଙ୍କାରେ ସମାନ କାମ କରୁଛନ୍ତି। ଆପଣ ଚିନ୍ତା କରୁଥିବେ ଆମ ଶିକ୍ଷକମାନଙ୍କ ପାଇଁ ସରକାରଙ୍କର ହୃଦୟ କେତେ ବଡ଼। 3.5 ଲକ୍ଷ ଟଙ୍କା ସେମାନେ ନେବେ, ଆମର 10,000 ଏଇଭଳି ଆମ ଭାଇ ଭଉଣୀ ମାନେ ଖଟିବେ। ଆପଣ ଜାଣିପାରୁଥିବେ କୋଉ ସରକାର ଆମ ସ୍ଥିତି କେତେ ସୁଧାରି ଦିଏ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସମ୍ପୂର୍ଣ୍ଣ ଦୃଶ୍ୟ ଆଉ ଶୁଣୁଥିଲେ ପ୍ରତିକ୍ରିୟା, କୋଉଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ପରୀକ୍ଷାର୍ଥୀମାନେ। ଯେଉଁ ସରକାର ଆସିଲେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ଶିକ୍ଷକ ବାରମ୍ବାର ରାଜରାସ୍ତାକୁ ଆସୁଛି। ସରକାର ପ୍ରକୃତରେ କ'ଣ ଚାହୁଁଛନ୍ତି? ସରକାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ନା ଶିକ୍ଷା ବ୍ୟବସ୍ଥାକୁ ପୁରା ତଳିତଳାନ୍ତ କରିବାକୁ ଚାହୁଁଛନ୍ତି? ଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସମସ୍ତେ। ପ୍ରକୃତରେ ଆପଣମାନଙ୍କୁ କ'ଣ ଲାଗୁଛି, ସରକାର କ'ଣ କରିବାକୁ ଚାହୁଁଛନ୍ତି? ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି ନା ଶିକ୍ଷା ବ୍ୟବସ୍ଥାକୁ ତଳକୁ ନେବାକୁ ଚାହୁଁଛନ୍ତି? ଆଉ ଗୋଟେ କଥା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏଠି ଯେଉଁ ପରୀକ୍ଷାର୍ଥୀମାନେ ଆଜି ସଂଗ୍ରାମ କରୁଛନ୍ତି, ନିଜର ଦାବି ଜଣାଇବା ପାଇଁ ଆସିଛନ୍ତି, ସେମାନେ ସେମାନଙ୍କ ଦାବି ତ ପୂରଣ କରିବାର ଦୂରର କଥା, ସେମାନଙ୍କ ପାଖକୁ ଆଜି ପର୍ଯ୍ୟନ୍ତ ତାଙ୍କର ସୁବିଧା ଅସୁବିଧା ବୁଝିବାକୁ ପାଇଁ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ତେବେ ସରକାର କ'ଣ ଚାହୁଁଛନ୍ତି? ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କର ଦାବି ପୂରଣ କରିବା ସହିତ ଆଜ୍ଞା ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ସେମାନେ କେମିତି ଏଠି ରହୁଛନ୍ତି, ସେ କଥା ଟିକେ ବୁଝନ୍ତୁ। ଯଦି ସେମାନଙ୍କୁ ଆପଣମାନେ ଏଇ ଅବସ୍ଥାରେ ଦେଖିବାକୁ ଚାହୁଁନାହାନ୍ତି, ଅନ୍ତତଃ ପକ୍ଷେ ସେମାନେ ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ନା ନାହିଁ, ଆଟଲିଷ୍ଟ ସେ କଥାକୁ ତ ଜଣାନ୍ତୁ। ସେମାନେ ସେ ଅନୁରୋଧ କରିବାକୁ ଆସିଛନ୍ତି ଯେ ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି ନା ନାହିଁ, ନିଯୁକ୍ତି ପାଇଁ ଯୋଗ୍ୟ ନା ନାହିଁ, ଆଟଲିଷ୍ଟ ସେତିକି ତ ତାଙ୍କୁ ଜଣାଇ ଦିଅନ୍ତୁ। ସେତିକି ଜଣାଇବା ପାଇଁ ସେମାନେ ଅନୁରୋଧ କରିବା ପାଇଁ ଅହରହ ସଂଗ୍ରାମ କରୁଛନ୍ତି। ତେବେ ଦେଖାଯାଉ ସରକାର କେବେ ସେମାନଙ୍କର ଦାବି ପୂରଣ କରୁଛନ୍ତି ଏବଂ ଓଡ଼ିଶା ପ୍ରବରଣ ଆୟୋଗ ସେମାନଙ୍କର ଦୁଃଖକୁ କେବେ ବୁଝୁଛି। ଏହି ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।